ଯାଜପୁର ଜିଲ୍ଲାର ସର୍ବାଧିକ ବନ୍ୟା ପ୍ରପୀଡ଼ିତ ବ୍ଲକ ଭାବେ ପରିଚିତ ବରୀ ବ୍ଲକରେ ଗତକାଲି ଦେଖିବାକୁ ମିଳିଛି ଏକ ବିଚିତ୍ର ଚିତ୍ର, ଯେଉଁଠି ବ୍ଲକ ପରିସର ମଧ୍ୟରେ ଗଚ୍ଛିତ ଥିବା ଶହ ଶହ କ୍ୱିଣ୍ଟାଲ ଚୁଡ଼ା ସାଙ୍ଗକୁ ଗୁଡ଼କୁ ବରୀ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପୋତି ଦିଆଯାଇଛି। ତେବେ ବନ୍ୟା ସମୟରେ ବନ୍ୟାର ବିଭୀଷିକା ମଧ୍ୟରେ ଭୋକରେ ଆଉଟପାଉଟ ହେଉଥିବା ବରୀବାସୀଙ୍କ ପାଇଁ ଏଭଳି ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ବରୀ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏପଟେ ଏ ଘଟଣାକୁ ନେଇ ରାଜନୀତି ଜୋର ଧରିଲାଣି, ଯାହାକୁ ନେଇ ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁଥିରେ ବିଜେପିର ନେତା ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି, ଯଦି ଆଗାମୀ ଦିନ ମଧ୍ୟରେ ପ୍ରଶାସନ ନଷ୍ଟ କରାଯାଇଥିବା ଚୁଡ଼ା ବସ୍ତାର ଉତ୍ତର ନ ରଖେ, ତେବେ ବିଜେପି ପକ୍ଷରୁ ଗଣ ଆନ୍ଦୋଳନ କରାଯିବ। ଖାଲି ସେତିକି ନୁହେଁ, ବନ୍ୟା ସମୟରେ ଲୋକଙ୍କ ପାଖରେ ଶୁଖିଲା ଚୁଡ଼ା ଗୁଡ଼ ପହଞ୍ଚି ପାରିନଥିବା ବେଳେ ଏସବୁ କେଉଁଠି ଥିଲା, ସେ ସମୟରେ କାହିଁକି ଲୋକମାନଙ୍କୁ ମନା କରାଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଏହାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀଙ୍କ ପ୍ରତି ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ।
ମୁଁ ବିଶ୍ୱରଞ୍ଜନ ମଲ୍ଲିକ, ବିଜେପି ନେତା, ବରୀ। ନିଶ୍ଚିତ ଭାବରେ ଏ ଚୂଡ଼ାକୁ ଗରିବ ବରୀ ଲୋକଙ୍କ ପାଇଁ ଆସିଥିଲା, ବରୀବାସୀଙ୍କ ପାଇଁ ଆସିଥିଲା। ବରୀବାସୀଙ୍କ ଗରିବଙ୍କୁ ନ ଦିଆଯାଇ ଏଟାକୁ ଚୋରି କରିବା ପାଇଁ ଆଖି ଆଗରେ ଚୋରିକୁ ନଜରରେ ରଖି ଏମାନେ ସେ ଚୂଡ଼ାକୁ ବଣ୍ଟନ ନ କରି ଲୁଚେଇ ରଖିଥିଲେ। ତାପରେ ସେ ଚୂଡ଼ାକୁ ନ ବିକ୍ରି କରିବାରୁ ଆଜି ବାଧ୍ୟ ହୋଇ ସେମାନେ ପୋଖରୀରେ ଚୂଡ଼ାକୁ ପୋତିବାକୁ ଯାଇଛନ୍ତି।
ସେମାନେ କହୁଛନ୍ତି 2011 ମସିହାର ଚୂଡ଼ା ଯେ ଇଏ କରିଥିଲେ, କଲେକ୍ଟର ପରମିସନ୍ ନେଇ ଡିସ୍ପୋଜାଲ କରିଥିଲେ।
2011ର ହେଇଥାଉ କି 2001ର କି 2021ର, ମୁଁ ସେ କଥା କହିବାକୁ ଯାଉନି। ଏ ଚୂଡ଼ା ଆସିଥିଲା, ସରକାର ଦେଇଥିଲେ ଏ ଚୂଡ଼ାକୁ ବରୀବାସୀ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ। ସେ 2011ରେ ଏଠି ପ୍ରତିବର୍ଷ ବନ୍ୟା ଆସେ, 2011ରେ ଆସିଥିଲା, 2012ରେ, 2013ରେ, 2014ରେ। ଯେ ସେ ଚୂଡ଼ାକୁ ନ ବାଣ୍ଟି କ'ଣ ପାଇଁ ଏଯାଏ ରଖାଯାଇଥିଲା? ଯେ ଚୂଡ଼ା ପଚିବା ପର୍ଯ୍ୟନ୍ତ ଗଲା, ନଷ୍ଟ ହେବା ପାଇଁ ପର୍ଯ୍ୟନ୍ତ ଗଲା, ତାକୁ ପୋତିବାକୁ ପଡ଼ିଲା। ଗରିବ ଲୋକଙ୍କ ପାଇଁ ଆସିଥିବା ଚୂଡ଼ା କ'ଣ ପାଇଁ ସେମାନେ ନ ବାଣ୍ଟି ଆଜି ପୋତିବାକୁ ଉଦ୍ୟମ କଲେ? 2020ରେ ଯେତେବେଳେ ବନ୍ୟା ଆସିଥିଲା, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ଯେତେକ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ଆମେ ନିଜେ ନିଜେ କଲେକ୍ସନ୍ କରି ଗରିବ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ। ଆମେ ତାପରେ 50 ଥର କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର, ADM, PD ଯେତେବେଳେ ଆସିଥିଲେ, ଆମେ ସେମାନଙ୍କୁ କହିଥିଲୁ, ଲୋକମାନେ ଯେଉଁମାନେ ପାଣି ଘରରେ ଅଛି ସେମାନଙ୍କ ପାଖରେ ଆପଣ ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ। କିନ୍ତୁ ସେତେବେଳେ ଆମକୁ ପ୍ରଶାସନ କହୁଥିଲା, ଆମର ଯେତିକି ଆସିଥିଲା ସେତିକି ଆମେ ବାଣ୍ଟିଛୁ, ଆମ ପାଖରେ ଷ୍ଟକ୍ ନାହିଁ, ଇଏ ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ଶହ ଶହ କୁଇଣ୍ଟାଲ ଚୂଡ଼ା ଲୋକମାନଙ୍କୁ ନ ଦେଇ ଚୋରି କରିବା ପାଇଁ ରଖିବା ଉଦ୍ଦେଶ୍ୟରେ ଆଜି ସେମାନେ ସେ ଚୂଡ଼ାକୁ ନଷ୍ଟ କରିଛନ୍ତି ଓ ପୋତିଛନ୍ତି।
ଆଗାମୀ ଦିନରେ ଆପଣ କ'ଣ ଦାବି ରହିବ?
ମୁଁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛି, ଯଥାଶୀଘ୍ର ଆର ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ମିଳୁ। ଯିଏ ବି ବିଡ଼ିଓ ଥିଲେ ଯେଉଁ ସେ ସମୟରେ, ମୁଁ ଜାଣିନି ସେଟା 2021ରେ କି 11ର କି 1ର, ଯିଏ ବି ବିଡ଼ିଓ ଥିଲେ, ଯାହା ଯେଉଁ ବିଡ଼ିଓଙ୍କ ସମୟରେ ଏସବୁ ଚୂଡ଼ାକୁ ଚୋରି କରିବା ପାଇଁ ରଖାଯାଇଥିଲା, ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ଭାବରେ ହେଉ। ତାଙ୍କଠୁ ଏ ପଇସା ତାଙ୍କଠୁ କଲେକ୍ସନ୍ କରାଯାଉ, ନହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଅଧ୍ୟକ୍ଷା, ବରୀ ପଞ୍ଚାୟତ ସମିତି। ଦେଖନ୍ତୁ, କଲେକ୍ଟର ଯେବେ ଆସିଥିଲେ ବ୍ଲକ ଇନକ୍ୱାରିରେ, ମୁଁ ଜାଣିନଥିଲି ସେଇଟା ଇନକ୍ୱାରି କେବେ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ମୁଁ କିଛି ଖବର ପାଇନି। ଆଉ 11 ମସିହାରୁ ଯେଉଁ କହୁଛନ୍ତି ଚୁଡ଼ା ରଖାଯାଇଥିଲା ଷ୍ଟକ୍, ତା ଭିତରେ 11 ମସିହାରୁ ପଞ୍ଚାୟତ ସମିତି ବୈଠକ ଚାରିଥର ବସିଛି। ସେଥିରେ ବି ସେ ଚୁଡ଼ା ବିଷୟରେ କେବେ ବି କେହି ଆଲୋଚନା କରିନାହାନ୍ତି କି ପ୍ରସ୍ତାବ କେହି ଦେଇନାହାନ୍ତି।
ତେବେ ଏ ସମ୍ପର୍କରେ ଆପଣ ଟୋଟାଲ ଅବଗତ ଅଛନ୍ତି, ମାନେ କୌଣସି କିଛି ଜାଣିନାହାନ୍ତି ବୋଲି ଆପଣ ଅନୁମାନ ମାନେ କହୁଛନ୍ତି?
ନାଇଁ, ମୁଁ ଜାଣିନି ତା ବିଷୟରେ।
ତ ଆପଣ କ'ଣ ଦାବି କରିବେ, ଯେହେତୁ ଆପଣ ଜଣେ ଅଧ୍ୟକ୍ଷ?
ଏଥିରେ ପ୍ରଶାସନ ତାର ଲୁଚେଇକି ରଖିଥିଲା କି ସେତେବେଳେ କେଉଁ ବିଡ଼ିଓ ଥିଲେ ସେ ଲୁଚେଇକି ରଖିଥିଲେ। ଆମେ ତାର ନ୍ୟାୟ ଚାହୁଁଛୁ, ବରୀବାସୀ ନ୍ୟାୟ ଚାହୁଁଛନ୍ତି। ଯଦି ୟାର ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଆଗାମୀ ଦିନରେ।
2011 ମସିହାରେ ଯଦି ବି ବିଡ଼ିଓ କହୁଛନ୍ତି, କାହିଁକିନା ବରୀ ବ୍ଲକ ବିଡ଼ିଓ ଜାଣିବା ଦରକାର ଯେ ଏଇଟା ହେଉଛି ଗରିବ ଲୋକଙ୍କ ପାଇଁ ଜିନିଷ ଆସିଥିଲା, ଏଇଟା ହେଉଛି ରିଲିଫ ଜିନିଷ, ସବୁ ସର୍ବସାଧାରଣରେ ସମସ୍ତଙ୍କ ପାଇଁ ଏ ଜିନିଷଟା ଆସିଥିଲା, ସମସ୍ତେ ପାଇବା ଦରକାର। କାହିଁକିନା ବରୀ ଗୋଟେ ବନ୍ୟା ପୀଡ଼ିତ ଅଞ୍ଚଳ। ଆପଣମାନେ ଜାଣିଥିବେ, ବରୀରେ ଯେତେବେଳେ ବନ୍ୟା ହୁଏ, ସେତେବେଳେ ଲୋକମାନେ କି କେଉଁ ଛାତ ଉପରେ ତ କିଏ ବନ୍ଧ ଉପରେ ଏମିତି ରୁହନ୍ତି। ଖାଇବା ପାଇଁ ଯେତେବେଳେ ହାହାକାର ଭିତରେ ଯେତେବେଳେ ରହୁଥିଲେ, ଆଜି 500 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚୁଡ଼ା ଏଠି ପୋତି ଦିଆଗଲା।
ତାଠାରୁ ଦୁଃଖଦାୟକ କଥା ବୋଧେ ଆଉ କିଛି ନଥାଇପାରେ।
ଏ ଦିଗରେ ଆପଣ କିଛି ଲିଖିତ ଅଭିଯୋଗ କରିଛନ୍ତି କି?
ନାଇଁ, ମୁଁ କାଲି ଆସିଥିଲି। ଆସିଲା ପରେ ମୁଁ ଏଠି ମଧ୍ୟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ କିଛି ଡାକିଥିଲି। ଡାକିକି ଏଠି ତାଙ୍କ ସହିତ ଆଲୋଚନା କରି କିଛି କଥା ହେଇଥିଲି। ମୁଁ ନିଶ୍ଚିନ୍ତ ଆ ଉପରେ ନିଶ୍ଚିନ୍ତ ମୁଁ ଦାବି କରିବି, ଆ ଉପରେ ନିଶ୍ଚିନ୍ତ ତଦନ୍ତ କରାଯାଉ। ଏଟା ଯଦି ବେଳ ପଡ଼େ, ଆମେ ଆ ଉପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପଛେଇବୁ ନାହିଁ।
ମ୍ୟାଡ଼ାମ୍।
ଚୁଡ଼ା ଆମେ ଡିସ୍ପୋଜ୍ କରିଛୁ। ସେଇଟା ହେଉଛି 2011 ମସିହାରେ ଫ୍ଲଡ୍ ସମୟ ଚୁଡ଼ା ଆସିଥିଲା। ଯେଉଁ ଚୁଡ଼ାଟା ଗୋଟେ BNRGS building bank ସାମ୍ନାରେ ଗଛ ଥିଲା ଗୋଟେ ରୁମ୍ରେ, ସେଥିରେ ପୋକ ହେଇ ଗନ୍ଧ ବାହାରିଲା ପରେ ଯେତେବେଳେ ଇନ୍ସପେକ୍ସନ୍ ମୁଁ କଲି, ଦେଖିଲି ଏଇ ରୁମ୍ର ଗନ୍ଧ ଅଛି। ତାପରେ ମୋତେ ଜଣାପଡ଼ିଲା ଯେ ଚୁଡ଼ାଟା ପୁରୁଣା ଷ୍ଟକ୍ ଯେଉଁଟା ଡିସ୍ପୋଜ୍ ହେଇନି ରହିଛି। ତାପରେ ମୁଁ ଜିଲ୍ଲାପାଳ ମହାଶୟଙ୍କୁ ଲେଖିଥିଲି, ଅନୁରୋଧ କରିଥିଲି ADM through ଯେ ଏଇଟାକୁ ଡିସ୍ପୋଜ୍ କରିବାକୁ ପରମିସନ୍ ଦିଆଯାଉ। ADM sir ନିଜେ ଆସି ଏଇଟା ଭିଜିଟ୍ କରି ଯାଇଥିଲେ ଫେବୃଆରୀ ମାସରେ ଏବଂ କଲେକ୍ଟର ସାର୍ ଗୋଟେ ଜଏଣ୍ଟ ଟିମ୍ ଏନକ୍ୱାରି କରିଦେବା ପାଇଁ ରିପୋର୍ଟ ଦେଇଥିଲେ। ସେଥିରେ ଆମର food safety officer, Jajpur food safety officer ଏବଂ ACSO, BDO ବରୀ ତିନି ଜଣଙ୍କର ଜଏଣ୍ଟ ରିପୋର୍ଟ ଯାଇଥିଲା ଯେ ଚୁଡ଼ାର ବର୍ତ୍ତମାନ ପୋକ ଲାଗିଯାଇଥିଲା ଆଉ ସେଟା ନଷ୍ଟ ନହେଲେ, ଇମିଡ଼ିଏଟ୍ ନଷ୍ଟ ନହେଲେ ସେଇଟା ଡିଜିଜ୍ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। କାରଣ ଜଷ୍ଟ ବ୍ୟାଙ୍କର ସାମ୍ନାରେ ସେ ରୁମ୍ଟା ଅଛି, ସେଠି ପବ୍ଲିକ୍ ଡେଲି ଯିବା ଆସିବା କରୁଛନ୍ତି। ତାପରେ ସେଟାକୁ ଜିଲ୍ଲାପାଳ ମହୋଦୟ ତାକୁ ପରମିସନ୍ ଦେଇଥିଲେ 22 ମାର୍ଚ୍ଚରେ ଡିସ୍ପୋଜ୍ କରିବା ପାଇଁ। ପରମିସନ୍ ଦେଲା ପରେ ଆମେ ତାକୁ ସେଟାକୁ କାଲି ବାହାର କାଢ଼ିଥିଲୁ। ଆଜି ସେଟାକୁ ପୋତିକି ତାକୁ ଡିସ୍ପୋଜ୍ କରିବୁ।
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଯଦି ସେ ନଷ୍ଟ ହୋଇଯାଇଥିଲା BDO କହୁଛନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ସେଟା ସର୍ବସାଧାରଣ କାହିଁ ପ୍ରକାଶ କରାଗଲା ନାହିଁ? ଗୋଟେ ଏଠି ଅଛି ନିର୍ବାଚିତ ଅଛି କମିଟି ଅଛି, ପଞ୍ଚାୟତ ସମିତି ଅଛି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବହୁ ଲୋକପ୍ରତିନିଧି ଅଛନ୍ତି। ସେମାନଙ୍କ ନଲେଜରେ ହେବା କଥା ଆଟଲିଷ୍ଟ। ଯେତେବେଳେ ଏଠି ଗଣମାଧ୍ୟମ ପୁରା ସକ୍ରିୟ ଅଛି ବରୀରେ, ତେଣୁ ଗଣମାଧ୍ୟମକୁ ମଧ୍ୟ ଏ ବିଷୟରେ ଅବଗତ କରାଇବାର ଥିଲା। ସେଟାକୁ BDO ମହାଶୟ ନ କରିକି ମୋ ମତରେ ସେ ଭୁଲ କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ଛୁଟି ଦିନରେ ନ କରି ଗୋଟେ ସରକାରୀ ଦିନରେ କରିଥିଲେ ଏ ସନ୍ଦେହଟା ହେଇନଥାନ୍ତା। ସରକାର ଜିନିଷ, ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଥିବା ଜିନିଷ ଯଦି ନଷ୍ଟ କରିଛନ୍ତି, ଯିଏ କରିଛନ୍ତି ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ ଆଉ ଉଚ୍ଚସ୍ତରୀୟ ତଦନ୍ତ ହେଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା।
ଦେଖନ୍ତୁ, BDO ଗୋଟେ କଥା ଉଠାଉଛନ୍ତି।
BDOଙ୍କର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଯେହେତୁ ସେ କାହାରି ନିଜସ୍ୱ ସମ୍ପତ୍ତି ନୁହେଁ, ସରକାର ସମ୍ପତ୍ତି, ନଷ୍ଟ କରିବାରେ ମଧ୍ୟ ଯଦି ଆଇନ ଥାଏ ସରକାରଙ୍କର, ସେଥିରେ କିଛି ଅସୁବିଧା ନାହିଁ। ସେ ଲୋକଲୋଚନରେ ସମସ୍ତଙ୍କ ଜ୍ଞାତସାରରେ ହେବା ଉଚିତ ଥିଲା।
ସେ କହୁଛନ୍ତି 2011 ଲିଖିତ ଅଭିଯୋଗ, ମାନେ ଲିଖିତ ଇଏ ବି।
ହଁ, ସେମିତି ହେଇପାରେ। 2011 ମସିହାର କି 21 ମସିହାର ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ଯେବେର ହେଲେ ମଧ୍ୟ ସେ କଥା ଗରିବ ଲୋକଙ୍କ ପାଇଁ ଆସିଥିଲା। ଏଠି ବନ୍ୟା ପୀଡ଼ିତ ଲୋକ ପାଇଥାନ୍ତେ। ଏଠି ଗଛ ଉପରେ ଲୋକ ରହିଲେ, ଛାତ ଉପରେ ରହିଲେ, ବନ୍ଧରେ ରହିଲେ, ସେମାନଙ୍କୁ ନ ଦିଆଯାଇ ଏଇଟା ଲୁଚେଇକି ଯେଉଁ ଧରଣ ଭାବରେ କରାହେଲା, କାହାକୁ ନ କୁହାହେଇକି, ଏଇଟା ଠିକ୍ ହେଇନାହିଁ।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।